ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଜଣେ ଆଦିବାସୀ ନାବାଳିକା ଦୁଷ୍କର୍ମ ପ୍ରୟାସକୁ ବିରୋଧ କରିବାରୁ ଅଭିଯୁକ୍ତ ଜଣକ ତାଙ୍କ ଶରୀରରେ ନିଆଁ ଲଗାଇ ଦେଇଥିଲେ। ପରେ ନାବାଳିକା ଜଣକ ଆତ୍ମହତ୍ୟା କରି ନିଜ ଜୀବନ ହାରିଛନ୍ତି। ଗତ ମାସରେ ଏହି ଘଟଣା ଘଟିଥିଲା। ତେବେ ନାବାଳିକାଙ୍କର ଶରୀର ପୋଡ଼ି ହୋଇଯିବା ପରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ପ୍ରାୟ ମାସେ ଧରି ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ତେଲେଙ୍ଗାନାର ଖମ୍ମମ ସହରରେ ଅଭିଯୁକ୍ତଙ୍କ ଘରେ ଏହି ୧୩ ବର୍ଷର ଆଦିବାସୀ ଝିଅ କାମ କରୁଥିଲେ। ସେପ୍ଟେମ୍ବର ୧୮ରେ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ବେଳେ ନାବାଳିକା ଜଣକ ତାଙ୍କୁ ବିରୋଧ କରିଥିଲେ। ଏହାପରେ ଅଭିଯୁକ୍ତ ପୀଡ଼ିତାଙ୍କ ଉପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ଆଉ ନାବାଳିକାଙ୍କର ଶରୀରର ୭୦% ଭାଗ ପୋଡ଼ି ହୋଇଯାଇଥିଲା। ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ନାବାଳିକା ଜଣକ ଭର୍ତ୍ତି ହେବା ପରେ ସଂପୃକ୍ତ ଘଟଣା ବାବଦରେ ଅକ୍ଟୋବର ୫ ତାରିଖରେ ତେଲେଙ୍ଗାନା ପୁଲିସକୁ ଜଣାପଡ଼ିଥିଲା। ଗୁରୁବାର ରାତିରେ ପୀଡ଼ିତା ଆତ୍ମହତ୍ୟା କରିଥିବା ନେଇ ସ୍ଥାନୀୟ ପୁଲିସ କମିଶନର ତଫସୀର ଇକବାଲ କହିଛନ୍ତି। ଏବେ ଏହି ମାମଲାରେ ଧାରା ୩୦୭ ବଦଳରେ ଧାରା ୩୦୨ ଲାଗୁ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ତେଲେଙ୍ଗାନା ମାନବାଧିକାର କମିଶନ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏନେଇ ଖମ୍ମମ ପୁଲିସକୁ ଜବାବ ତଲବ କରିଛନ୍ତି। Bureau report, News Green Odia.
Please subscribe our channel News Green Odia and don't forget to press bell icon.